ଆସେ। ତେବେ ତିନିଟା କଥା ଜନକଙ୍କ ମନକୁ ଆସୁଛି। ପ୍ରଥମ କଥା ହଉଛି, ଏ ପିଲାଟିଙ୍କୁ ଦେଖିଲା ପରେ ଭାବୁଛନ୍ତି, ଏଇଟା ସୁନ୍ଦର ଗୁଲୁଗୁଲିଆ ପିଲା ଦିଟା ମୋର ହେଲେ ଥାନ୍ତା, ଧନ୍ୟ ମୋର ପିତୃତ୍ୱ ହେଇଯାନ୍ତା, ଏଇଟା ସୁନ୍ଦର ପୁଅ ଯଦି ମୋର ଥାନ୍ତା। ଯେତେବେଳେ ଏ କଥା ଭାବୁଛନ୍ତି, ପୁଣି ମନେ ମନେ ଭାବୁଛନ୍ତି, କହିଲେ ଆରେ ଦଶରଥ ଚକ୍ରବର୍ତ୍ତୀ ରାଜା, ତା ପିଲା ଗୁଡା ସିନା ଗୁଲୁଗୁଲିଆ ସୁନ୍ଦରିଆ ହେବେ, ମୁଁ ଗୋଟେ ଛୋଟକାଟିଆ ରାଜା, ମୋ ପିଲା ଗୁଡା ଏଇଟା ସୁନ୍ଦର କେମିତି ହେଇଥାନ୍ତା? ଆରେ ଚାଣ୍ଡାଳ, କଣ ମୁଁ ଭାବୁଛି? ନାଇଁ ନାଇଁ, ଠିକ, ଚକ୍ରବର୍ତ୍ତୀ ରାଜାଙ୍କ ପୁଅ ଏଇଟା ସୁନ୍ଦର ହେଇଛି। ପୁଣି ଦ୍ୱିତୀୟ କଥା ଭାବିଲେ, ଆଚ୍ଛା ମୋର ଏଇଟା ସୁନ୍ଦର ପୁଅ ଦିଟା ନଥାନ୍ତା, ଯଦି ଏମାନେ ମୋ ଶିଷ୍ୟ ହେଇଥାନ୍ତେ, ମୋ ଜୀବନ ଧନ୍ୟ ହେଇଯାଇଥାନ୍ତା। ଶିଷ୍ୟ ଯଦି ଏମାନେ ମୋର ହେଇଥାନ୍ତେ, ମୋ ଜୀବନ ଧନ୍ୟ ହେଇଥାନ୍ତା। ମୁଁ ସବୁଠି ଗର୍ବରେ କହନ୍ତି ଯେ ଏମାନେ ମୋ ଶିଷ୍ୟ, ଦେଖ ମୋର କେଡ଼େ ବଢିଆ ଶିଷ୍ୟ। ଏହା କହନ୍ତି। ପୁଣି ନିଜକୁ ନିଜେ ଧିକ୍କାର କରୁଛନ୍ତି, କହିଲେ ମୁଁ ବାଇଆ ହେଇଗଲିଣି କି? ଯୋଉ ପିଲାମାନେ ବଶିଷ୍ଠଙ୍କ ପାଖେ ପାଠ ପଢିଛନ୍ତି, ଯୋଉ ପିଲାମାନେ ବିଶ୍ୱାମିତ୍ରଙ୍କ ପାଖେ ପାଠ ପଢିଛନ୍ତି, ମୋର କଣ ଆଉ ଅଧିକା ପାଠ ପଢା ଅଛି ଯେ ସେ ମୋ ପାଖେ ପଢିଥାନ୍ତେ? ଗୋଟେ ଭୁଲ ଚିନ୍ତା ମୁଁ କରୁଛି, ମନେ ମନେ ଭାବିଲେ। ପୁଣି କହିଲେ, ତୃତୀୟ କଥା ମନ ଭିତରକୁ ଆସିଲା କଣ? ତୃତୀୟ ଚିନ୍ତା କହିଲେ, ଏମାନେ ମୋ ପୁଅ ନ ହୁଅନ୍ତୁ, ଏ ସୁନ୍ଦରିଆ ପିଲା ଦିଟା ମୋ ଶିଷ୍ୟ ନ ହୁଅନ୍ତୁ, କିନ୍ତୁ ଯଦି ଜ୍ୱାଇଁ ହେଇଯାଆନ୍ତେ ଶିବଧନୁଟାକୁ ଭାଙ୍ଗିକିରି, ତାହେଲେ ତିନିଟା ସୁଖ ପାଆନ୍ତେ: ଜ୍ୱାଇଁର ସୁଖ, ପୁଅର ସୁଖ, ଶିଷ୍ୟର ସୁଖ। ଆଚ୍ଛା, ଜ୍ୱାଇଁ କି ଶ୍ୱଶୁର କଣ ଡାକନ୍ତି? ପୁଅ ବୋଲି ଡାକନ୍ତି ନା ନାଇଁ? ସେ ପୁଅ ନା ନାଇଁ? ଶିଷ୍ୟ ବି। ଶ୍ୱଶୁରଙ୍କର ଜ୍ୱାଇଁ ଶିଷ୍ୟ। ମୁଁ ଆପଣଙ୍କ ଏରିଆ କଥା କହୁନି, ଆମ ଏରିଆ କଥା କହୁଛି। ଶ୍ୱଶୁର ଶିଖେଇବେ ଜ୍ୱାଇଁ, କହିଲେ ବାପା ଭୁବନେଶ୍ୱର କୋଉଠି ରହୁଛ? କହିଲେ ସେ ଅମୁକ ଜାଗାରେ ରହୁଛି, ବଢିଆ କ୍ୱାର୍ଟର ଫାଟର ପାଇଛି। ସାଙ୍ଗେ ସାଙ୍ଗେ ଶିଷ୍ୟତ୍ୱ ଦେଇଦେବେ ତାଙ୍କୁ। କହିବେ କ୍ୱାର୍ଟର ପାଇଛି, ଗୋଟେ କାମ କରିବ, ଝିଅକୁ ନେଇ ସେଇଠି ରହିବ। ଏ ବୁଢା ବୁଢୀ ଏଙ୍କ କଥା ବୁଝିବା ଦରକାର ନାହିଁ। ବୁଢା କାହାକୁ କଣ ହଉଛି? ସାଙ୍ଗେ ସାଙ୍ଗେ ଜଇଁ ବି ଗୁରୁଙ୍କ କଥା, ହଁ ଆଜ୍ଞା ନିଶ୍ଚୟ ହବ। ଏଇଆ ହୁଏ। କହିଲେ ଯଦି ଜ୍ୱାଇଁ ହେଇଯାଆନ୍ତେ ମୋର ଶିବଦଣ୍ଡା ଭାଙ୍ଗିକିରି, ତାହେଲେ ଆଉ ଦିଟା ଲାଭ ମିଳନ୍ତା ମତେ, ଶିଷ୍ୟ ବି ହୁଅନ୍ତେ, ପୁତ୍ର ବି ହୁଅନ୍ତେ। ଯେତେବେଳେ ମନେ ମନେ ଭାବୁଛନ୍ତି ଏକଥା, ବିଶ୍ୱାମିତ୍ର ତାଙ୍କ ମନ କଥା ଜାଣିଲେ। କହିଲେ କଣ କହୁଛ? କହିଲେ ନାଇଁ ନାଇଁ, ପିଲା ଦିଟା ଆପଣଙ୍କର ଚେଲା ଦିଟା ଭଲ, ପରିଚୟ ଦେଇଛନ୍ତି। ଯେ ପଚାରିଲେ କହୁନା ତ ସୁନ୍ଦର ବାଳକ, ପରିଚୟ ଦେଇଛନ୍ତି। କହିଲେ ଇଏ ଦଶରଥଙ୍କ ପୁଅ, ମୋ ଯଜ୍ଞ ରକ୍ଷା କରିବାକୁ ଆସିଥିଲେ, ମୁଁ ତାଙ୍କୁ ଏଠିକି ନେଇକିରି ଆସିଛି, ଆଉ ଆସିଛି ଟିକେ ଶିବଧନୁକୁ ସେ ଦେଖିବେ ବୋଲି ଆଗ୍ରହ ପ୍ରକାଶ କଲେ, ଆଉ ଏଠି ଯୋଗୁ ଧରିକିରି ଆସିଛି। ଜନକଙ୍କ ମନ ଖଟା ହେଇଗଲା। କହିଲେ ଛୁଆ କଣ ଦେଖିକିରି କଣ କରିବ? କହିଲେ କଣ ଆପଣ ଆଣିଛେ ଟିକେ ବଡ ଟାଣୁଆ ଶିଷ୍ୟ ଦିଟା ଆଣିନଥାନ୍ତେ? କହିଲେ କାହିଁ ଏଗୁଡ଼ା କଣ ନାକରେ ଟାଣୁଆ ଶିଷ୍ୟ ଦିଟା କଣ ଆଣିଥାନ୍ତେ? କହିଲେ ଶିବଧନୁଟା ହେଲେ ଭାଙ୍ଗିଥାନ୍ତେ ଆପଣଙ୍କ ଶିଷ୍ୟ କିଏ ଆସିକି। କହିଲେ ଇଏ ଭାଙ୍ଗି ପାରିବେନି କି? କହିଲେ ଇଏ ଭାଙ୍ଗିବେ। ଏକାର୍ମୁଖ ଦେଖି ଭାର୍ଗବ ଉପେକ୍ଷି ଭାର୍ଗବ ରଚିଲେ ବନ୍ଦନ, ଦଶ ଶତକର ଯଶ ସୁଧାକର ଗ୍ରାସେ ସୀତା ନନ୍ଦନ। କପୀଶ ଗଲା ଦର୍ଶନେ, ବାଳି ବାଳି ବୋଲି ମାରିବାରେ ତାଳି, ବାଳି ବାଳି ବୋଲେ ମାରିବାରେ ତାଳି, ବାଳକେ ରହିଲେ ଦର୍ଶନେ। କପୀଶ ବଳ ଚପିଗଲା ଦର୍ଶନେ। କହିଲେ ଗୁରୁଦେବ କଣ କହୁଛନ୍ତି, ଏ ପିଲା ଭାଙ୍ଗିବେ ଶିବଧନୁକୁ? ଏ କାର୍ମୁକ ଦେଖି ଭାର୍ଗବ ଉପେକ୍ଷି ଭାର୍ଗବ ରଚିଲେ ବନ୍ଦନ। ଏ ବର୍ତ୍ତମାନ ପୃଥିବୀକି 21 ଥର ନିକ୍ଷତ୍ରିୟ କରିଥିବା ସବୁଠୁ ବଡ ବୀର ପରଶୁରାମ ଏଇ ଧନୁକୁ ଯେମିତି ଦେଖିଲେ ମୁଣ୍ଡିଆ ମାରି ପଳେଇଲେ। କହିଲେ ଆମ ଗୁରୁଙ୍କ ଧନୁ ଏଥର ହାତ ମାରିବାର ନାହିଁ, ଏଡ଼େ ବଡ ବୀର। ଏକାର ମୁଖ ଦେଖି ଭାର୍ଗବ ଉପେକ୍ଷି ଭାର୍ଗବ ରଚିଲେ ବନ୍ଦନ, ଦଶ ଶତକର ଯଶ ସୁଧାକର ଗ୍ରାସେ ସିଂହା ନନ୍ଦନ, କପିଶ ବଳ ଛପିଗଲା ଦର୍ଶନେ। ଶିବଧନୁ ଭାଙ୍ଗିବାକୁ କପିଶ, କପିମାନଙ୍କର ଈଶ କିଏ ସେ ବାଳି ଆସିଥିଲା। ଯେତେବେଳେ ଶିବଧନୁ ପାଖକୁ ଗଲା ତା, ଆଚ୍ଛା ବାଳିର ବଳ କେତେ? ବାଳି କେତେ ବଳ ଥିଲା? ବାଳି ଭଳି ଥରେ ସାର ବଳ କୋଟି ସିଂହର ଭାଙ୍ଗିଲା ଠାରୁ ବାଜିଲା ଶୁଣି ଚରିତ।
ଏ ତ ପଳେଇଲେ ଡରିକିରି, ଗୁରୁଙ୍କ ଧନୁ ବୋଲି କହିକିରି ପରଶୁରାମ। ଆଉ ବର୍ତ୍ତମାନ ଆର୍ଯ୍ୟାବର୍ତ୍ତର ଶ୍ରେଷ୍ଠ ବୀର ବାଳି ଆସିଥିଲା। ବାଳି ବଳିଷ୍ଠରେ ସାର ବଳ କୋଟିଏ ସିଂହାର, ଭାଙ୍ଗିବା ଥାଉ ଫାଜିଲା ସିନ୍ଧୁ ଚଳିତ, କାଳେ ଭାଙ୍ଗିଯିବ, ମଡ଼ ମଡ଼ ଶବ୍ଦରେ ମରିଯିବ ବୋଲି କଷି ପଳଉଥିଲା। ଆମ ଜନକପୁରରେ ଛୁଆ ଠିଆ ହେଇକି ଦେଖୁଥିଲେ। କହିଲେ, ଏଟା କିଏ କିରେ? କହିଲେ, ଏଇଟା ବାଳି ବାନର, ସବୁଠୁ ବଳୁଆ ଏଇଟା କୁଆଡେ। ଆଉ ଗୋଟେ ପିଲା କହିଲା ଯେ ପାଠ ସାଠ ଟିକେ ପଢିଥିଲା, କହିଦେଲା ତାକୁ, ଆଉ ବାଳି ବାଳି। ସେ ତା ସାଙ୍ଗ କହିଲା, ବାଳି ଶବ୍ଦର ଅର୍ଥ କଣ ଜାଣିଛୁ ନା କଣ? କହିଲେ, ଡିକ୍ସନାରୀ ଦେଖିନୁ କି? ବାଳି ଶବ୍ଦ ଅର୍ଥ ସ୍ତ୍ରୀ ଲୋକ, ଏଟା ପୁରୁଷ ନୁହେଁ, ସ୍ତ୍ରୀ ଲୋକଟା। ଆମ ଧନୁଟାକୁ ଦେଖିକିରି ରାଜାଙ୍କର ଶିବଧନୁକୁ ପଳଉଛି, ଏଟା ପୁରୁଷ। ବାଳି ବାଳି ବୋଲି ମାରିବାରେ ତାଳି, କୁଆଡେ ଏ ଧନୁକୁ ଦେଖୁ ଦେଖୁ ତା ବଳ କୁଆଡେ ଲୁଚିଗଲା। ଏମିତିଆ ଧନୁ ଇଏ। ବିଶ୍ୱାମିତ୍ର କହିଲେ, ନାଇଁ, ତମ ଧନୁର ତମେ ବହୁତ ପ୍ରଶଂସା କଲ, ଶିବ ଧନୁ ମୋ ପିଲାମାନେ ଭାଙ୍ଗି ପାରିବେନି ବୋଲି କହୁଛ। ଇଏ ଯାଇତାଇଆ ପିଲା ନୁହନ୍ତି, ଇଏ ଯାଇତାଇଆ ପିଲା ନୁହନ୍ତି। ମୋ ପିଲା କେମିତି ଶୁଣ, ମୋ ଏମିତିଆ ଏ ପିଲାମାନେ ଯେ ତାଙ୍କ ହାତ ପାଦ କଥା କଣ କହିବି। ମୁଁ ବର୍ତ୍ତମାନ ମୋ ପିଲାଙ୍କ ବଳ କଥା କହୁଛି। ମୋ ପିଲାଙ୍କର ବଳ କଣ? ସୁନ୍ଦର ସୁନ୍ଦରୀକୁ ମାରି ସିଦ୍ଧ ବନେ, ଯୋଗ ସିଦ୍ଧ କରି ଚରଣ ଲୋଚନ ହରିଣ ଶୋଚନ ଲୋଚନା ଲୋଚନା କରି କମାନ କରିଛନ୍ତି ମତି। ସାକେତ ତରଙ୍ଗର ଏ ସୁତ ଶୁଣି ସେ ବଦତି କହିଲେ, ମୋ ପିଲାଙ୍କ କଣ ଗୁଣ କଣ ଶୁଣ। ସୁନ୍ଦର ସୁନ୍ଦରୀକୁ ମାରି ସିଦ୍ଧ ବନି। ସୁନ୍ଦର ସୁନ୍ଦରୀ କିଏ? ତାଡ଼କା। ଗୋଟେ ଶରରେ ଯାଇ ତାଡ଼କାକୁ ମାରିଛନ୍ତି। ଯୋଗ ସିଦ୍ଧ କରି ଚରଣ, ଏ ତ ହାତ କମାଲରେ ଗୋଟେ ଶରରେ ମାରିଲେ। ପାଦ କେମିତି ଜାଣିଛ? ତାଙ୍କ ପାଦ ହଉଛି ଯୋଗ ସିଦ୍ଧ ପାଦ। ସେ ପାଦର ଧୂଳି ପଡି ତମ ଗୁରୁଙ୍କ ମା ପଥରରୁ ପୁଣି ନାରୀରେ ପରିଣତ ହୋଇଛନ୍ତି। ଏକ ପାଦ ଧୂଳିରେ ଏମିତି ମାହାତ୍ମ୍ୟ ଅଛି। କି ଧନୁଟା ଆଣି ରଖିଛ ଯେ କହୁଛ ମୋ ପିଲା ଭାଙ୍ଗି ପାରିବନି ବୋଲି କହୁଛ? ତ୍ରିପାଠୀ ବାବୁ, ତ୍ରିପାଠୀ ବାବୁ, ଆସନ୍ତୁ ଟିକେ। ଏ ତ